ଡ୍ରାଗନର ନୂଆ ହୀନ ଚକ୍ରାନ୍ତ। ଲଦାଖ ପରେ ଅରୁଣାଚଳ ପ୍ରଦେଶ ସୀମାରେ ଉତ୍ତେଜନା ସୃଷ୍ଟି କରୁଛି ଚୀନ। ଇଷ୍ଟର୍ଣ୍ଣ ଫ୍ରଣ୍ଟରେ ଚୀନ ପାଟ୍ରୋଲିଂ ବଢ଼ାଇଛି। ଲୁଙ୍ଗ୍ରୋଲା, ଜିମିଥାଙ୍ଗ ଓ ବୁମଲାରେ ପାଟ୍ରୋଲିଂ କରୁଛି ଚୀନ। ପିଏଲ୍ଏର ଅଫିସରମାନେ ଘର ଘର ଗସ୍ତ କରୁଛନ୍ତି। ଲୁଙ୍ଗ୍ରୋଲା ସେକ୍ଟରରେ 2018 ଜାନୁଆରୀରୁ 2019 ଡିସେମ୍ବର ମଧ୍ୟରେ 40 ଥର ପାଟ୍ରୋଲିଂ କରିଥିଲା ଚୀନ। ମାତ୍ର ଏହା ଚଳିତ ବର୍ଷ ବଢ଼ିଯାଇଛି। ଜାନୁଆରୀ 2020ରୁ ଅକ୍ଟୋବର 2021 ମଧ୍ୟରେ ପିଏଲ୍ଏ ପ୍ରାୟ 90 ଥର ପାଟ୍ରୋଲିଂ କରିଛି ଚୀନ। ସେହିପରି 2018 ଜାନୁଆରୀ 2019 ଡିସେମ୍ବର ମଧ୍ୟରେ ଜିମିଥାଙ୍ଗ ସେକ୍ଟରରେ ଚୀନ ସେନା 8 ଥର ପାଟ୍ରୋଲିଂ କରିଥିବା ବେଳେ ଜାନୁଆରୀ 2020ରୁ ସେପ୍ଟେମ୍ବର 2021 ମଧ୍ୟରେ ଏହା 24କୁ ବୃଦ୍ଧି ପାଇଛି। ଏ ସମୟରେ ଏରିଆ ଡୋମିନେସନ ପାଟ୍ରୋଲିଂ 25ରୁ 40କୁ ବୃଦ୍ଧି ପାଇଛି। ଚୀନ ସେନାଙ୍କ ବରିଷ୍ଠ ଅଧିକାରୀ 2018ରୁ 19ରେ ଜିମିଥାଙ୍ଗ ସେକ୍ଟରକୁ 25 ଥର ଆସିଥିବା ବେଳେ 2020 ଜାନୁଆରୀରୁ 2021 ସେପ୍ଟେମ୍ବର ମଧ୍ୟରେ 140 ଥର ଆସିଛନ୍ତି। ଏହାସହ ବୁମଲା ସେକ୍ଟରରେ ପାଟ୍ରୋଲିଂ 33ରୁ 40କୁ ବୃଦ୍ଧି ପାଇଛି। ଏପଟେ ଭାରତ ଚୀନର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛି। କୌଣସି ପରିସ୍ଥିତିର ମୁକାବିଲା ପାଇଁ ଭାରତୀୟ ସେନା ସମ୍ପୂର୍ଣ୍ଣ ସଜାଗ ରହିଛି। ଆର୍ମି କମାଣ୍ଡର ବୈଠକରେ ସ୍ଥିତିର ସମୀକ୍ଷା କରାଯାଇଛି। ଚୀନର ନୂଆ ଷଡ଼ଯନ୍ତ୍ର ପାଇଁ ଭାରତ ସମ୍ପୂର୍ଣ୍ଣ ତୟାର ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। କର୍ଣ୍ଣେଲ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଡ୍ରାଗନର ହୀନ ଚକ୍ରାନ୍ତ ସମୟକ୍ରମେ ସାମ୍ନାକୁ ଆସୁଛି। ଲଦାଖ ପରି ଅରୁଣାଚଳ ସୀମାରେ ବି ଗତିବିଧି ବଢ଼ାଇଛନ୍ତି, କିନ୍ତୁ ଭାରତ ସବୁ ପରିସ୍ଥିତିର ମୁକାବିଲା ପାଇଁ ବର୍ତ୍ତମାନ ତୟାର ରହିଛି। ପୁରା ଘଟଣାକୁ ଆପଣ କିଭଳି ଦେଖୁଛନ୍ତି, କର୍ଣ୍ଣେଲ ମିଶ୍ର?
ଧନ୍ୟବାଦ ଦୀପ୍ତି। ସମସ୍ତଙ୍କ ଜୟ ହିନ୍ଦ। ଯେମିତି ଆମର ଆପଣ ଠିକ କହୁଛନ୍ତି, ଚାଇନା ସାଥିରେ ସ୍ଥିତି ଆମର ଲାଷ୍ଟ ଦେଢ ବର୍ଷ ହେଲାଣି ଭଲ ନାହିଁ। ବର୍ତ୍ତମାନ ପୁଣି ଆମର ଟେନସନ ଚାଇନା ସାଥିରେ ବଢି ଚାଲିଛି। କିନ୍ତୁ ଗୋଟେ ଜିନିଷ ଆପଣ କହିବାକୁ ଚାହୁଁଛି, ଏଲଏସି ଆଉ ଏଲଓସି ଡିଫରେନ୍ସ ହେଲା, ଲାଇନ ଅଫ ଆକ୍ଚୁଆଲ କଣ୍ଟ୍ରୋଲ ଯୋଉଟା ଥାଏ, ଯୋଉଟା ଆମର ଚାଇନା ସାଥିରେ ଅଛି, ସେଇଟା କୌଣସି ଡିମାର୍କେସନ ନାହିଁ କିମ୍ବା କୌଣସି ଭୌଗୋଳିକ କୌଣସି ମାନେ ଆପଣଙ୍କର ମାର୍କିଂ ନାହିଁ। ତ ମଝି ମଝିରେ କଣ ହୁଏ, ସେଟାକୁ ସେଇ ଜାଗାଟା ଟିକେ ବହୁତ ଜଙ୍ଗଲିଆ ଜାଗା କିମ୍ବା ପାହାଡିଆ ଜାଗା, ସେଥିପାଇଁ ସେଠି ସବୁବେଳେ ସୈନିକ ନଥାନ୍ତି। ସେମାନେ ସେଇ ଜାଗା ଗୁଡାକୁ ନିଜ ଏରିଆକୁ ଏରିଆ ଡୋମିନେଟିଂ ପେଟ୍ରୋଲ ଦ୍ଵାରା ପେଟ୍ରୋଲିଂ କରନ୍ତି। ଯେତେବେଳେ ଦି ଦେଶର ପେଟ୍ରୋଲ ବାଇଚାନ୍ସ ଆମ୍ନା ସାମ୍ନି ହୁଅନ୍ତି, ତାହେଲେ ତାଙ୍କ ଭିତରେ କନଫ୍ରଣ୍ଟେସନ ହେଇଥାଏ। ଯେମିତି ଆପଣ ଜାଣିଛନ୍ତି, ଆମର ଚାଇନା ସାଥିରେ ଅଲମୋଷ୍ଟ ପାଞ୍ଚଟା ଷ୍ଟେଟ ସାଥିରେ ବର୍ଡର ଅଛି, ଏଲଓସି ଅଛି, line of actual control LAC ଅଛି। ଲଦାଖ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ସିକିମ ଆଉ ଅରୁଣାଚଳ। ଅଲମୋଷ୍ଟ 3500 କିଲୋମିଟର ଆମର ଏଲଏସି ଅଛି। କିନ୍ତୁ ବର୍ତ୍ତମାନ ଚାଇନା ଦେଖନ୍ତୁ, ଗଲା କିଛି ଦିନ ହେଲା ସେ ସେଠି ଏଗ୍ରେସିଭ ପୋସ୍ଚର ନଉଛି, ପାର୍ଟିକୁଲାର ତାର ପେଟ୍ରୋଲିଂ ବଢେଇଛି। ଗତକାଲି କି ପରଦିନ ଯେମିତି law land reform, border land reform ଯୋଉ ଲଟା ପାସ୍ କରିଛି, ଏଇ ସବୁ ଦେଖିଲେ ଜଣା ପଡୁଛି ଚାଇନାର ମନସ୍କାମନା, ତାର ଆଇଡିଆ କିମ୍ବା ତାର ପ୍ଲାନିଂ କିଛି ଚାଲିଛି। ଆଉ ଏଇ ସବୁ ପାର୍ଟିକୁଲାରଲି ପେଟ୍ରୋଲିଂ ଏଗ୍ରେସିଭ ବଢିଯାଏ, ପ୍ରିପାରେସନ ବଢିଯାଏ, ଏଇ ସବୁ ଗୋଟେ ଇଣ୍ଡିକେସନ ହୁଏ, ଗୋଟେ ପ୍ରକାର ୱାର ପ୍ରତି ସେମାନେ ପ୍ରିପାରେସନ ଆରମ୍ଭ ହୁଏ, ଯୋଉଟା ଆମେ ମଧ୍ୟ କରୁଛୁ। କିନ୍ତୁ ଏଇ ଗୋଟେ ପଟେ ଆମର ମିଟିଂ ଚାଲିଛି, କନଫରେନ୍ସ ଚାଲିଛି, ଆଉ ଗୋଟେ ପଟେ ଚାଇନାର ପ୍ରିପାରେସନ ଚାଲିଛି। ଚାଇନା ସବୁବେଳେ ଇଣ୍ଡିଆକୁ କଣ କରୁଛି? ଟେଷ୍ଟ କରୁଛି। ସବୁ କ୍ଷେତ୍ରରେ ସେ ଟେଷ୍ଟ କରୁଛି। ଏଇ ପେଟ୍ରୋଲିଂ କରୁ, ଅଲଗା ଜାଗାରେ ଇନଫିଲ୍ଟ୍ରେସନ କରୁ, ଟେଷ୍ଟ କରୁଛି। ଆଉ ଇଣ୍ଡିଆର କେତେ ପ୍ରିପାରେସନ ତାକୁ ସେ ମାନେ ଟେଷ୍ଟ କରିକି ଜାଣୁଛି। ଯୋଉଦିନ ଆମେ ପ୍ରିପାରେସନ ଲେଭେଲ ଆମର କମିଯିବ, ସେଇଦିନ ଚାଇନା ଆମ ଘରକୁ ପଶିଯିବ। ଏଇଟା ଆପଣ ନିଅନ୍ତୁ। ଆପଣ ଦେଖନ୍ତୁ, ଚାଇନାର ଅଲଗା ଦେଶମାନଙ୍କର ସାଥିରେ ବି ପ୍ରୋବ୍ଲେମ ଅଛି, କିନ୍ତୁ ଯଦି ଦେଖିବେ ସିନିୟରିଟିରେ ତାଇୱାନ, ହଂକଂ, ତାପରେ ଇଣ୍ଡିଆ। ଇଣ୍ଡିଆର ବି ସ୍ଥିତି ଚାଇନା ସାଥିରେ ବହୁତ ଖରାପ ମୁହଁକୁ ଦୌଡୁଛି। ଆଉ ମୋର ପୁରା କନଫର୍ମ ଅଛି, ମୁଁ ଆସିବା ବର୍ଷେ 2 ବର୍ଷ ଭିତରେ ଚାଇନା ୱାନ୍ସ ତାଇୱାନର ଇସ୍ୟୁଟା ସଲ୍ଭ କଲା ପରେ।
ବିଲକୁଲ କର୍ଣ୍ଣେଲ ମିଶ୍ର, ଆପଣ ଯେମିତି କହୁଥିଲେ, ଚୀନର ବିସ୍ତାରବାଦୀ ନୀତି ହଉ କି ହୀନ ଚକ୍ରାନ୍ତ ହଉ, ଯେତେ ରହିଥିଲେ ବି ଭାରତ ତାକୁ କଡ଼ା ଜବାବ ଦେବା ପାଇଁ ସବୁବେଳେ ତୟାର ହୋଇ ରହିଛି, ପ୍ରସ୍ତୁତ ହୋଇ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର ଆମ ସହିତ ଏ ବିଷୟରେ ସବିଶେଷ ଆଲୋଚନା କରୁଥିଲେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।